ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ସାରା ରାଜ୍ୟରେ ଚାଲିଛି ମାଙ୍କ ଆରାଧନା। ଆଜି ମଣ୍ଡପରେ ମହାନବମୀ। ଆଳତୀ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। କୋଭିଡ କଟକଣା ଯୋଗୁଁ ନାହିଁ ଶ୍ରଦ୍ଧାଳୁଙ୍କ ଗହଳି। ପରଦା ଆଢୁଆଳରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। କରୋନା କଟକଣା କରିଦେଲା ଶାରଦୀୟ ପୂଜାକୁ ଫିକା। ବାଲେଶ୍ୱର ସଦର ସହ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ଦଳୀୟ କର୍ମୀ ଓ ନେତା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଝଲସିବ ଶ୍ରୀକ୍ଷେତ୍ର। ପୁରୀ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ତଦାରଖ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବଡ଼ଦାଣ୍ଡକୁ ଭିକାରୀ ଓ ଗୋରୁମୁକ୍ତ କରିବା ଅଭିଯାନର କଲେ ତଦାରଖ। 2021 ମାର୍ଚ୍ଚ ସୁଦ୍ଧା ସରିବ ସ୍ୱର୍ଗଦ୍ୱାର ମରାମତି ଓ ସୌନ୍ଦର୍ଯ୍ୟକରଣ କାମ। ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁଛି ବ୍ରେକ୍। ଖୁବ୍ ଶୀଘ୍ର ରାଜ୍ୟକୁ ଆସୁଛି ଚାରି ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡୋଜ୍ ଦିଆଯିବା ନେଇ ଉତ୍ସାହିତ ଯୋଦ୍ଧା। ହେଲେ କେମିତି ହେବ ତାଲିକା, ସେ ନେଇ ବଢୁଛି ଆଶଙ୍କା। ଆର୍ମି କ୍ୟାଣ୍ଟିନରେ ଆଗକୁ ମିଳିନପାରେ ଚୀନ ସହ ଅନ୍ୟ ବିଦେଶୀ ସାମଗ୍ରୀ। ସିଧାସଳଖ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ବ୍ୟାନ୍ ଲଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆତ୍ମନିର୍ଭର ଭାରତକୁ ବଳ ଦେବା ଲକ୍ଷ୍ୟ। ପୁଣି ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା। ବ୍ୟକ୍ତିଗତ କରଦାତାଙ୍କ ପାଇଁ ଶେଷ ତାରିଖ ଡିସେମ୍ବର 31। ସେପଟେ ଅଡିଟ୍ ଆବଶ୍ୟକ କରୁଥିବା ଟିକସଦାତାଙ୍କ ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଡେଡଲାଇନ୍ ଜାନୁଆରୀ 31। କରୋନା ମହାମାରୀ ଯୋଗୁଁ ନିଆଯାଇଛି ନିଷ୍ପତ୍ତି। କରୋନା ଚିନ୍ତା ଭିତରେ ଆଶ୍ୱସ୍ତିର ଖବର। ବିଶ୍ୱରେ ସୁସ୍ଥତା ସଂଖ୍ୟାରେ ଶୀର୍ଷରେ ରହିଛି ଭାରତ।